ପଡ଼ିବ ଉପରେ ପଡ଼ିବ।
ଅରୁଚି ଲାଗିଲା ଯେ ଅରୁଚିରୁ ଗୋଟେ ପଦ ଦଉଛି।
ହଁ।
ଆଚ୍ଛା, ଜଗତରେ ଝିଅ କେତେ ବାର?
8 ବାର।
କେତେ ବାର? କାଇଁ ଗଣି କହିଲୁ?
ରବିବାର।
1।
ସୋମବାର।
2।
ମଙ୍ଗଳବାର।
3।
ବୁଧବାର।
4।
ଗୁରୁବାର।
5।
ଶୁକ୍ରବାର।
6।
ଶନିବାର।
7।
ରବିବାର।
ଆଉ ଥରେ।
ରବିବାରକୁ ରବିବାର 8, ମୋ ଗୋସେଇବା କହିଛି।
ଆଚ୍ଛା, ଝିଅ ପିଲାଙ୍କର ବାର ଅଛି କହିପାରିବୁ?
ହଁ, ଅଛି।
କାଇଁ କହିଲୁ? ରବିବାର, ସୋମବାରକୁ?
ହାଟ ବାର।
ମଙ୍ଗଳବାରକୁ?
ଶୀତଳ ଦିଆ ବାର।
ବୁଧବାରକୁ?
ସାନ ପୂଜା ବାର।
ଗୁରୁବାରକୁ?
ପୂଜା ବାର।
ଶୁକ୍ରବାରକୁ?
ଅନୁକୂଳ ବାର।
ଶନିବାରକୁ?
ଖର ବାର।
ରବିବାରକୁ?
ପଢିଆ ବାର। ଆଜି ତା ନନା ଯାଇନାହାନ୍ତି, ଛୁଟି ଅଛି।
ମାଗିଲା କେମିତି? 7 ବାର ଭିତରେ ପ୍ରତ୍ୟେକ ବାରର ଯୋଉ ଅକ୍ଷର ଥିବ ସେ ଅକ୍ଷର ବର୍ଣ୍ଣନା।
ହଁ।
ଆଲୋ ଦାସୀ ସ୍ୱାଦୁ ଦିଅଲୋ,
ଆହାହାହା।
ମତେ ଲାଗେ ଅରୁଚି ଲୋ।
ଦାସୀ ସ୍ୱାଦୁ ଦିଅଲୋ, ମତେ ଲାଗେ ଅରୁଚି ଲୋ, ଦାସୀ ସ୍ୱାଦୁ ଦିଅଲୋ।
ଅରୁଚି ଛାଡ଼ିବଲ
ଗୋଟି ଗୋଟି ଦେବ, ଅରୁଚି ଛାଡ଼ିବଲୋ ଗୋଟି ଗୋଟି ଦେବ।
7 ବାର ପଦାର୍ଥକୁ ମାଗୁଛି ଲୋ, ଦାସୀ ସ୍ୱାଦୁ ଦିଅଲୋ,
ମତେ ଲାଗେ ଅରୁଚି ଲୋ, ଦାସୀ।
ପ୍ରଥମରେ କି ବାର? ସୋମବାରେ ସରୁ ଚାଉଳ ଲୋ,
ଘିଅ ପକାଇ ନାରିକେଳ। ଏ ସୋମବାରେ ସରୁ ଚାଉଳ ଲୋ, ଘିଅ ପକାଇ ନାରିକେଳ।
ମଙ୍ଗଳେ ମରୁଆ
ମସଲାକୁ ଦିଆ, ମଙ୍ଗଳେ ମରୁଆ ଲୋ ମସଲାକୁ ଦିଆ, ଛାଡ଼ିବ ଅରୁଚି ଲୋ, ଦାସୀ ସ୍ୱାଦୁ ଦିଅଲୋ, ମତେ ଲାଗେ ଅରୁଚି ଲୋ, ଦାସୀ ସ୍ୱାଦୁ ଦିଅଲୋ।
ତାହା ଖାଇଲେ ସୋମବାର ଗଲା, ଆସିଲା ଓ।
ଏ ରାଣୀମା। ସୋମବାର ସରୁ ଚାଉଳ କେଉଁ ନାରିକେଳ କହିଲ, ବୁଝିପାରିଲିନି।
ସରୁ ଚାଉଳ ଆଣିବୁ।
ହଁ, ସରୁ ବୋଇଲେ?
ବସୁମତୀ ଚାଉଳ।
ଓ, ଯୋଉ ପଣିସ ମଞ୍ଜି ବେରିଆ, ପଣିସ ମଞ୍ଜି ବେରିଆ।
ବସୁମତୀ ଚାଉଳ ପଣିସ ମଞ୍ଜି କିରେ?
ହୁଁ।
ଏଟା ଗୋଟେ ବାଇଆଟା ତ। ଆରେ ସରୁ ଚାଉଳ ବୋଲେ ବସୁମତୀ ଚାଉଳ ହେଇଥିବ।
ହଁ।
କ୍ଷୀରି କରିବାକୁ।
ହଁ, ଆଉ ନାରିକେଳ ବୋଇଲେ?
ନାରିକେଳ ବୋଲେ ନଡ଼ିଆ।
ଓହୋ।
ଗୁଆ ଘିଅ ଆଣୁ ଗୌଡ଼ ଘରୁ।
ହଁ।
ଇଏ ଆମର ଟୁନା ଗୌଡ଼, ଆମ କେଶବ ମାଷ୍ଟର।
ହଁ, ହଁ।
ବୁଝିଲୁ?
ହଁ।
ସେ ଅରୁଆ ଚାଉଳକୁ ଘିଅରେ ଭାଜି ଦଉ।
ହଁ।
ଭାଜି କରି ଯଦି କ୍ଷୀରି ପାଗଟା କରିବ, ସେ କଳା ଝିଅଟା ହେଇଥିଲେ ମଧ୍ୟ ଗୋରା ପୁଅଟେ ହବ।
ହଁ, ହଁ, ଆଉ ମଙ୍ଗଳେ ମରୁଆ ବୋଇଲେ?
ମରୁଆ ମାଛ।
ମରୁଆ ଖାଇଲେ କଣ?
ମରୁଆ ଖାଇଲେ ପୁଅଟା ଗରୁଆ ହବ, ମରୁ ମରୁ ବଞ୍ଚିବ।
ହଁ ହଁ ଦିଆ।
ତାପରେ କି ବାର?
ବୁଧବାର।
ବୁଧବାରେ ବୁଆଳି ଶାଗ ଲୋ,
କେରି କେରି ପଡ଼ିବ ରାଗ। ଏ ବୁଧବାରେ ବୁଆଳି ଶାଗ ଲୋ, କେରି କେରି ପଡ଼ିବ ରାଗ।
ସୋରିଷ ତେଲରେ ଲୋ
ଭାଜିବୁ ଭଲରେ, ସୋରିଷ ତେଲରେ ଲୋ ଭାଜିବୁ ଭଲରେ, ମନ ବଳିଛି ଲୋ, ଦାସୀ ସ୍ୱାଦୁ ଦିଅଲୋ, ମତେ ଲାଗେ ଅରୁଚି ଲୋ, ଦାସୀ ସ୍ୱାଦୁ ଦିଅ।
ତାହା ଖାଇବାକୁ ବୁଧବାର ଗଲା।
ହଁ, ବୁଧବାରେ ବୁଆଳି ଶାଗ ବୋଇଲେ ବୁଝିପାରିଲେନି?
ବୁଆଳି ଶାଗ ବୋଲେ ଖୋସଡ଼ା ଶାଗ।
ହଁ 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 ହଁ।
15ରୁ ଖୋସଡ଼ା ଶାଗ।
ହଁ, କେତେ ହବ ଆଣିବ?
ଗୋଟେ ବିଡ଼ାଟା ଆଣୁ 10 ଟଙ୍କାର।
ହଁ।
ଲୁଣ 5 ଲିଟର।
ଆବ୍ବା।
7 କେଜି ତାରେ ପକବୁ ରସୁଣ।
ରସୁଣ। ହଁ।
ଆଉ କଞ୍ଚା ମରିଚ 2 ଟ୍ରକ ପକଉ।
ଆବ୍ବା।
ତାହେଲେ ଭାଜି ଦବୁ।
ଭଲ ପାଗୁଡା ହବ।
ପାଗୁଡା ହବନି?
ହଁ।
ବୁଆଳି ଶାଗ ଖାଇଲେ କଣ ହବ?
ହଁ, କଣ?
ପୁଅଟା ବଡ ବୁଦ୍ଧିଆ ହବ।
ହଁ, ବାଘ ହବ।
ଶାଗ, କ୍ଷୀର, ଅଣ୍ଡା, ମାଂସ, ଆହୁରି ତଟକା ଯେ ପରିବା ଦେଲେ କନ୍ୟାମାନେ ଗର୍ଭବତୀ ହେଲେ ସୁନ୍ଦର ଛୁଆ ହୁଏ।
ହଁ। ହଁ। ଆଚ୍ଛା।
ତାପରେ କଣ ଆସିଲା?
ଗୁରୁବାର।
ଗୁରୁବାରେ ଗୋଲ ଆଳୁ କୁଲ,
ଗୋରା ଗୋରା ବାଇଗଣକୁ। ଏ ଗୁରୁବାରେ ଗୋଲ ଆଳୁକୁ ଲୋ, ଗୋରା ଗୋରା ବାଇଗଣକୁ।
ଶୁକ୍ରବାରେ ଶିମ୍ବ
ଯତନେ ରାନ୍ଧିବ, ଶୁକ୍ରବାରେ ଶିମ୍ବ ଯତନେ ରାନ୍ଧିବ, ମନ ବଳିଛି ଲୋ, ଦାସୀ ସ୍ୱାଦୁ ଦିଅଲୋ, ମତେ ଲାଗେ ଅରୁଚି ଲୋ ଦାସୀ ସ୍ୱାଦୁ ଦିଅଲୋ।
ତାହା ଖାଇବାକୁ ଗୁରୁବାର ଗୋଲ ଆଳୁକୁ।
ଗୋଲ ଆଳୁ ବୋଇଲେ ଡେଙ୍ଗ ଆଳୁ ଖାଇଲେ ହବନି।
ଆଉ ପିଲାଟା ଇଆଡେ ସିଆଡେ ହବନି କି ଛୋଟା କିମ୍ବା ହବନି।
ହଁ, ଚକା ମାଲୁଆ।
ଗୋଲ ପିଲାଟା ଖାବ।
ଚକା ମାଲୁଆ ହେଇକି ହବ। ଆଉ ଶୁକ୍ରବାର ଶିମ୍ବ ବୋଇଲେ?
ଶିମ୍ବ ବୋଲେ ଝଟା।
ଏଇ ରାଣୀ ମା, ପିଲା ଝଟା ଖାଇଲେ ଅନାସୀ ହବ ପିଲା।
ନାଇଁ, ଝଟା ଖାଇଲେ ପିଲାଟା ମୋଟା ହବ।
ହଁ।
ତାପରେ କଣ ହବ ଜାଣିନୁ?
ହଁ।
ଝଟାକୁ ଯଦି ଚିପି ଟଣ୍ଡଣି ଟଣ୍ଡଣି, ଏଣୁ ପିଲାକୁ 8 ବେଳେ ହେଲେ ଟଣ୍ଡଣ ଟଣ୍ଡଣ ହେଇ ଚାଲିବ।
ମଞ୍ଜିଟା ପଳଉଛି ଡେଇଁକି। ହଁ, ଦିଆହବ।
ତାପରେ?
ଶନିବାର।
ଶନିବାରେ ସଜନା ଛୁଇଁଲୋ,
ଖଣ୍ଡ ଖଣ୍ଡ ଭାଜିବୁ ନେଇ। ଏ ଶନିବାର ସଜନା ଛୁଇଁଲୋ, ଖଣ୍ଡ ଖଣ୍ଡ ଭାଜିବୁ ନେଇ।
ରବିବାରେ ରବି
ଫସଲକୁ ଦିଆ, ରବିବାରେ ରବି ଫସଲକୁ ଦିଆ। ତ୍ରିଲୋଚନ କବି ଗୀତେ ଲେଖନ୍ତି ଲୋ ଦାସୀ ସ୍ୱାଦୁ ଦିଅଲୋ, ମତେ ଲାଗେ ଅରୁଚି ଲୋ ଦାସୀ ସ୍ୱାଦୁ ଦିଅ।
ଅରୁଚି ପଦାର୍ଥ ଖାଇ ଖାଇ ମାସ ମାସ ବିତି।
ହଁ, 7 ମାସ ହେଲା।
ହରେ ଭାଇ।
ଓଲୋ।
ଏବେ ତା ମାମୁଁ ଗୀତ ଗାଇଲା, ଆମେ ନାଟକ କଲେ, ବାଜା ପଡିଲା।
ହଁ।
ସେ ପିଲା ଚାରି ପାଞ୍ଚଟା ସେଠି ବଇନ ଦିରେ।
ହଁ।
ଖାଲି ତଳକୁ ଉପରୁ ମୋର କିଏ ଦେଖୁଛନ୍ତି ରେ?
ବୋଇଲେ ସିଏ ଦେଖିଲା ତୋର ଉପର ପୋଜିସନ ସବୁ ଭଲ ଅଛି। ପାଟା ନେସିଲୁ କେଉଁ ବୁଝିଲୁ? ଉପର ପୋଜିସନ ବୋଇଲେ ତୋର ମୁଦ୍ରା ଭଙ୍ଗୀ ଠାଣି ସବୁ ଯାକ ଠିକ ଅଛି।
ଆହୋ।
ବୁଝିଲ ନା? ହଁ।
ମୁଁ ମୁଁ ଆଉ କିଏ?
ହଁ। ତଳ ପୋଜିସନ।
ତଳ।
ତଳ ପୋଜିସନ ଟା ଦେଖିପାରୁନି।
କଣ?
କଣ ବୋଇଲେ ତୁ ପାଦଟା ଠିକ ତାଳରେ ପକଉଛୁ ନା ନାଇଁ ବୋଲି ସେ ଶୋଇକିରି ଦେଖୁଛି।
ଆଉ କହିଲେ ମତେ, କହିଲେ ମୁଁ ଟିକେ ଟେକି ନାଟକ।
ତୁ ଆଉ ଟିକେ ଟେକି ଦଉନୁ, ସେ ଦେଖିବ।
ବାୟାରେ।